ହରି ଓମ୍। ବ୍ରହ୍ମପୁର ସହରର ଗୋଟିଏ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବନକୁସୁମ ସାହିତ୍ୟ ଅନୁଷ୍ଠାନର ସଭାପତିଙ୍କର ଅନୁରୋଧ କ୍ରମେ ଆଜି ଚିନ୍ମୟାନନ୍ଦ ସରସ୍ୱତୀ ଗୁରୁଦେବ ଚିନ୍ମୟାନନ୍ଦ ସ୍ୱାମୀ ଚିନ୍ମୟାନନ୍ଦ ସରସ୍ୱତୀ ଏବଂ ଚିନ୍ମୟ ମିଶନ ଉପରେ ମୁଁ କିଛି ଆଲୋକପାତ କରିବା ପାଇଁ ଯାଉଛି। ଆପଣମାନେ ସମସ୍ତେ ଅବଗତ, ଚିନ୍ମୟ ମିଶନ ଆଜି ସାରା ବିଶ୍ୱରେ, ଭାରତ ବାହାରେ ବି 40ରୁ ଉର୍ଦ୍ଧ୍ୱ ଦେଶରେ ଗୀତା ଜ୍ଞାନ ପ୍ରସାର କରିବାରେ, ସନାତନ ଧର୍ମ, ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ଏବଂ ଗୀତା ଜ୍ଞାନର ପ୍ରଚାର ପ୍ରସାରରେ ନିଜକୁ ନିୟୋଜିତ କରିଛି। ଏହି ଚିନ୍ମୟ ମିଶନର ପ୍ରତିଷ୍ଠାତା ଥିଲେ ସ୍ୱାମୀଜୀ ଗୁରୁଦେବ ଚିନ୍ମୟାନନ୍ଦ ସରସ୍ୱତୀ। ସେ କେରଳର ଏର୍ଣ୍ଣାକୁଲମରେ 8/5/1916 ମସିହା ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାଦିନର ନାମ ଥିଲା ବାଳକୃଷ୍ଣ ମେନନ। ପ୍ରଥମରୁ ସେ ଜଣେ ଧର୍ମାନୁରାଗୀ ବ୍ୟକ୍ତି ଥିଲେ। ସେ ସେଇଠି ତାଙ୍କର ପାଠ ସାରିଲା ପରେ ଲକ୍ଷ୍ନୌରେ ସ୍ନାତକୋତ୍ତର ଉପାଧି ପାଇଲା ପରେ ସେ କିଛି ଦିନ ସାମ୍ବାଦିକତା କରିଥିଲେ ଏବଂ ନିଜକୁ ରାଜନୀତିରେ ମଧ୍ୟ ଜଡ଼ିତ କରିଥିଲେ ଏବଂ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। ସେ ଭିତରେ ତାଙ୍କର ଗୁରୁଦେବ ସ୍ୱାମୀ ଶିବାନନ୍ଦଙ୍କ ସହିତ ଦେଖା ହେଇଥିଲା। ସେଇଠି ସେ କିଛି ଦିନ ଅଧ୍ୟୟନ କଲା ପରେ ଗୁରୁଙ୍କର ଆଦେଶରେ ଏବଂ ତାଙ୍କର ଜିଜ୍ଞାସୁ ମନୋଭାବକୁ ଦେଖି ଶିବାନନ୍ଦଙ୍କର ଉପଦେଶରେ ସେ ତପୋବନଜୀ ମହାରାଜଙ୍କ ପାଖରେ ଯାଇ ହିମାଳୟରେ ଦୀର୍ଘ 8 ବର୍ଷ ଅଧ୍ୟବସାୟ କରି ବେଦ ଉପନିଷଦ ଉପରେ ତାଙ୍କର ଗଭୀର ଜ୍ଞାନ ଅର୍ଜନ କରିଥିଲେ। ତାପରେ ସେ ଦେଖିଲେ ଯେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ହିନ୍ଦୁ ଧର୍ମର କିଛି ଅନେକ କଥାକୁ ଏବଂ ଗୀତାର ସାର କଥାକୁ ଅନେକ ଲୋକ ବୁଝିପାରୁନାହାନ୍ତି। ତାକୁ ସେ ଖୁବ୍ ପ୍ରାଞ୍ଜଳ ଭାବରେ ବୁଝାଇବା ପାଇଁ ଚେଷ୍ଟା କଲେ। ତାଙ୍କର ଗୋଟେ ମିଶନ ହେଲା, ଉଦ୍ଦେଶ୍ୟ ହେଲା ଯେ ସାରା ବିଶ୍ୱରେ ଗୀତାର ଜ୍ଞାନକୁ ପ୍ରଚାର କରିବା। ଆଜି ଯେଉଁ ଆମେ ଗଣତନ୍ତ୍ରବାଦ, ସାମ୍ୟବାଦ ଏସବୁ କହୁଛନ୍ତି, ଗୀତାର ମୂଳରେ ମାନବବାଦ ହେଉଛି ମୁଖ୍ୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ତ ଏଇ ଗୀତା ଯେଉଁ ଶ୍ଲୋକ ଅଛି, ତେଣୁ ତାକୁ ସିଏ ପ୍ରତିପାଦନ କରିବା ପାଇଁ ଆରମ୍ଭ କଲେ ତାଙ୍କର ଯାତ୍ରା। ବିଭିନ୍ନ ସ୍ଥାନରେ, ବିଭିନ୍ନ ଜାଗାରେ ତାଙ୍କର ଯେଉଁ ଭାଷଣ ଦିଅନ୍ତି, ବକ୍ତବ୍ୟ ଦିଅନ୍ତି, ସେ ବକ୍ତବ୍ୟ ଏତେ ସୁନ୍ଦର, ଏତେ ଓଜସ୍ୱିନୀ, ଏତେ ସରଳ, ଏତେ ଲୋକ ବୋଧଗମ୍ୟ ଯେ ହଜାର ହଜାର ଲୋକ ଏଇଠି ବ୍ରହ୍ମପୁର ସହରକୁ ସେ ଦୁଇଥର ତିନିଥର ଆସିଛନ୍ତି। ଦୁଇଥର ମୁଁ ନିଜେ ତାଙ୍କର ସେଥିରେ ଯୋଗଦାନ କରିଛି, 1978 ଏବଂ 1983 ମସିହାରେ। ଏବଂ ବର୍ତ୍ତମାନ ଚିନ୍ମୟ ମିଶନ ବ୍ରହ୍ମପୁରରେ ମଧ୍ୟ, ଚିନ୍ମୟ ମିଶନ ସିଟି ସେଣ୍ଟରରେ ଗୀତା ଜ୍ଞାନ ଯଜ୍ଞ ଚାଲିଛି। ପ୍ରତିବର୍ଷ ବି ଗୀତା ଜ୍ଞାନ ଯଜ୍ଞ ହେଉଛି। ପୂଜ୍ୟ ଗୁରୁଦେବଙ୍କୁ ଅନୁସରଣ କରି ତାଙ୍କର ଅନୁଗାମୀମାନେ ଏହାକୁ ଅତି ସୁଚାରୁ ରୂପେ ପରିଚାଳନା କରୁଛନ୍ତି ସାରା ବିଶ୍ୱରେ। ଏବଂ ମାନବବାଦର, ମାନବ ଭିତରେ କେମିତି ଶାନ୍ତି, ପ୍ରେମ, ସଦିଚ୍ଛା ରହିବ ଏବଂ ଲୋକେ କେମିତି ନିଜକୁ ବୁଝିବେ, ଆତ୍ମାକୁ ବୁଝିବେ, ପରମାତ୍ମା ସହିତ ଜଡ଼ିତ ହେବେ, ଏଇ ଯେଉଁ ପାର୍ଥିବ ଦୁନିଆରୁ ଉର୍ଦ୍ଧ୍ୱରେ ରହି ଅବଚେତନ ସୁପର କନସିୟସ୍ ଯାହା କହନ୍ତି, ସେଇ ସ୍ତରରେ ପହଞ୍ଚିବେ, ନିଜକୁ ସୁଖମୟ ମନ, ନିଜ ଜୀବନକୁ ସୁଖମୟ କରିବେ ଏବଂ ଏକ ସୁଖ ସମୃଦ୍ଧ ବିଶ୍ୱ ଗଠନ ହେବ, ସେ ଦିଗରେ ସେମାନେ ନିଶ୍ଚିତ ଭାବରେ ମଧ୍ୟ ବସା କରୁଛନ୍ତି, ଚେଷ୍ଟା କରୁଛନ୍ତି ଏବଂ ତାର ସୁଫଳ ବି ମିଳୁଛି। ଅନେକ ଲୋକ, ହଜାର ହଜାର ଲୋକ ସେ ଏଥିରେ ଯୋଗ ଦେଉଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଚିନ୍ମୟ ମିଶନର ତ କହିଲେ ବହୁତ ହେବ, କିନ୍ତୁ ମୋତେ ଗୋଟେ ସର୍ଟ ଭିଡ଼ିଓ କରିବା ପାଇଁ କହିଛନ୍ତି। ଅଧିକା ବର୍ତ୍ତମାନ ମୁଁ ଆଉ କହୁନାହିଁ। ଏ ସମସ୍ତଙ୍କର ଚକ୍ଷୁ, ଜ୍ଞାନ ଯଜ୍ଞ, ଜ୍ଞାନ ଚକ୍ଷୁ ଖୋଲିଦେବ ବୋଲି କହନ୍ତି ଗୁରୁଦେବଙ୍କର ଆଶୀର୍ବାଦରେ। ଏବଂ ଆମେମାନେ ଯଦି ପ୍ରକୃତ ତଥ୍ୟ ଜାଣିବାକୁ ଚାହୁଁଛେ, ପ୍ରକୃତ ଗୀତାର ଜ୍ଞାନ ପ୍ରତ୍ୟେକ ଜିନିଷକୁ ଆମେ ଅନୁଗାମ କରିବାକୁ ଚାହୁଁଛେ, ତାହେଲେ ଆମେ ଚିନ୍ମୟ ମିଶନର ପ୍ରତ୍ୟେକ ଜ୍ଞାନ ଯଜ୍ଞରେ, ଏଥିରେ କିଛି ଦେବାକୁ ପଡ଼େନି, କିଛି ଖର୍ଚ୍ଚ କରେନି, ଆଡ଼ମ୍ବରତା ବିହୀନ, ଏଥିରେ କିଛି ନାହିଁ, କେବଳ ଜ୍ଞାନ ଆହରଣ କରିବା କଥା। ବର୍ତ୍ତମାନ ସ୍ୱରୂପାନନ୍ଦଜୀ ଅଛନ୍ତି ଆମର ଗ୍ଲୋବାଲ ହେଡ୍, ସିଏ ବି ଆସୁଛନ୍ତି ବ୍ରହ୍ମପୁର ସହରକୁ ମଧ୍ୟ ସେ ଆସୁଛନ୍ତି, ଆସିଛନ୍ତି। ଏ ବର୍ଷ କରୋନା ପରିସ୍ଥିତିରେ କ'ଣ ହେବ କହିବିନି, ପ୍ରତିବର୍ଷ ହେଉଛି। ଯେଉଁମାନେ ଉଦାର ଧର୍ମୀ ଭକ୍ତମାନେ ଅଛନ୍ତି, ତାଙ୍କର ସହଯୋଗରେ ଗୀତା ଜ୍ଞାନ ଯଜ୍ଞ ଅତି ସଫଳତାର ସହିତ ଦୀର୍ଘ 8 ବର୍ଷ ହେଲା ଚାଲିଛି ଏବଂ ଭବିଷ୍ୟତରେ ମଧ୍ୟ ଚାଲିବ। ଗୀତାର ସାରକୁ ଯିଏ ବୁଝିପାରିଲା, ନିଜର ଆତ୍ମାକୁ, ମୁଁ ଆଉ ଆତ୍ମା କିଏ, ଆତ୍ମା ସହିତ ପରମାତ୍ମାର ସମ୍ପର୍କକୁ ବୁଝିପାରିଲା, ତାହେଲେ ମଣିଷ ନିଶ୍ଚୟ ଦିନେ ନା ଦିନେ ସୁଖୀ ଅନୁଭବ କରିବ ଏବଂ ତାଙ୍କର ସେଇ ଯେଉଁ ବାର୍ତ୍ତା, ଗୀତାର ବାର୍ତ୍ତା, ତାକୁ ନେଇ ଆମେ ବହୁତ କିଛି ଆଗେଇ ପାରିବା। ମହାତ୍ମା ଗାନ୍ଧୀ ବି ଗୀତା ଧରି, ଗୀତାର ସବୁବେଳେ ଗୀତା ବହିଟି ଧରିଥାନ୍ତି, ଗୀତାକୁ ତାଙ୍କର ଜ୍ଞାନର ଆଧାର ବୋଲି କହିଥାନ୍ତି ଏବଂ ପ୍ରେରଣାର ଉତ୍ସ ବୋଲି କହିଥାନ୍ତି। ତେଣୁ ଆଉ ବେଶୀ ସମୟ ମୁଁ ନେଉନି। ଆଉ ସମୟ ଯଦି ହେବ କିମ୍ବା ଅଧିକା ସମୟ ସୁଯୋଗ ମିଳିବ, ତାହେଲେ ଅନ୍ୟ ବିଷୟ ଉପରେ ଆମେ ଆଲୋକପାତ କରିବା। ଏତିକିରେ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାବୁଛି ଆପଣମାନଙ୍କ ମନକୁ ଛୁଇଁଥିବ। ଯଦି କିଛି ତ୍ରୁଟି ଥିବ, ତାହେଲେ କ୍ଷମା କରିବେ। ହରି ଓମ୍।